ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ବଡ଼ ଖବର ଆସୁଛି। ସେପ୍ଟେମ୍ବର ମାସରୁ ଖୋଲିବା ପାଇଁ ଯାଉଛି ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟ। ଆସନ୍ତୁ, ଆଜିର ଭିଡ଼ିଓରେ କ'ଣ ଖବର ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତାପରୁ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆମ ଚ୍ୟାନେଲ୍ ଆସୁଥିବା ଭିଡ଼ିଓ ଆପଣମାନେ ସର୍ବପ୍ରଥମରେ ଦେଖିପାରିବେ। ବର୍ତ୍ତମାନ ଯାହା କିଛି ଖବର ଆସୁଛି, ଚତୁର୍ଥରୁ ନେଇକି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକ ସେପ୍ଟେମ୍ବର ମାସରୁ ଖୋଲିପାରେ। ଏହା ପୂର୍ବରୁ ଦଶମ, ଦ୍ୱାଦଶ ଶ୍ରେଣୀ ମଧ୍ୟ ଖୋଲିସାରିଛି ଏବଂ ଗତ 16 ତାରିଖ ଠାରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ପାଠପଢ଼ା ଆରମ୍ଭ ହୋଇଯାଇଛି। ଏବଂ ଯାହା କିଛି ବର୍ତ୍ତମାନ କରୋନା ପାଇଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ପାଠପଢ଼ାରେ ବାଧାପ୍ରାପ୍ତ ହେଉଛି। ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସରକାର କିଛି ନୂଆ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ଏବଂ ଯାହା କିଛି ଗଣଶିକ୍ଷା ବିଭାଗର ଜଣେ ଅଧିକାରୀଙ୍କ କହିବା କଥା, ସେପ୍ଟେମ୍ବର ମାସରୁ ଚତୁର୍ଥରୁ ନେଇକି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ପିଲାମାନଙ୍କ ପାଇଁ ବିଦ୍ୟାଳୟଗୁଡ଼ିକ ଓପନ୍ କରାଯିବ। ଏଥିପାଇଁ କିଛି ସ୍ୱତନ୍ତ୍ର ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯିବ ଏବଂ ବିଦ୍ୟାଳୟକୁ ଆସିବାକୁ ହେଲେ ଛାତ୍ରଛାତ୍ରୀମାନଙ୍କୁ ତାଙ୍କ ଅଭିଭାବକଠାରୁ ଲିଖିତ ଭାବରେ ଅନୁମତି ପତ୍ର ସହ ଆସିବାକୁ ପଡ଼ିବ। ଏମିତି କିଛି ନିୟମ ବର୍ତ୍ତମାନ ଆସିବ, ଏମିତି କିଛି ଗାଇଡ଼ଲାଇନ୍ ଆସିବ, ଯାହା ପରେ ଯେ ଚତୁର୍ଥରୁ ନେଇକି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ପିଲାମାନେ ବିଦ୍ୟାଳୟକୁ ଆସିପାରିବେ। ଏହି ମାସରେ ଆଉ ସ୍କୁଲଗୁଡ଼ିକ ଖୋଲିପାରିବ ନାହିଁ। ବର୍ତ୍ତମାନ ଯାହା କିଛି ଖବର ଆସୁଛି କି ଆସନ୍ତା ମାସରୁ, ମାନେ ସେପ୍ଟେମ୍ବର ମାସରୁ ଚତୁର୍ଥରୁ ନେଇକି ଅଷ୍ଟମ ଶ୍ରେଣୀ ମଧ୍ୟରେ ପଢ଼ୁଥିବା ପିଲାମାନଙ୍କ ପାଇଁ ବିଦ୍ୟାଳୟଗୁଡ଼ିକ ଓପନ୍ କରାଯାଇପାରେ। ବର୍ତ୍ତମାନ ଯାହା କିଛି ଖବର ଆସିଥିଲା, ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ବତାଇଦେଲି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ଗୋଟେ ଲାଇକ୍ ନିହାତି କରନ୍ତୁ। ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଯେମିତି ପହଞ୍ଚି ପାରିବ। ଏବଂ ଚ୍ୟାନେଲକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।